ଗୁନୁ ୟାର।
ଦିଦି ୟାର, ଦିଦି ୟାର, ୟାର ଦିଦି ୟାର ୟାର।
ମମି ଗୁନୁ, ନିଶ୍ୱାସ ନେଇପାରିବିନି। ରହିଯା, ରହିଯା, ପ୍ଲିଜ ପ୍ଲିଜ।
ଆରେ, ସିଏ ତ କିଛି କରୁନି, ତୁ କାଇଁ ହସୁଛୁ? ତୁ ଷ୍ଟ୍ରଙ୍ଗ ରହୁନୁ।
ନା ନା, ମୋର ଘର ଅଛି। ରହ, ମୁଁ ନିଶ୍ୱାସ ନାଇଁ ନାଇଁ, ରହ ରହ ରହ।
ମୁଁ କିଛି କରୁ ହିଁ ନାହିଁ। ମତେ ଗୋଟା ଗୋଟା ମାରି ପକଉଛି ମତେ।
ଗୁନୁ, ଥାଉ ଥାଉ, ଛାଡ଼ି।
ନା ନା, ଯା।
ଛାଡ଼ିଦେ ବିଚାରାଟି, ଛାଡ଼ିଦେ ବିଚାରାଟା, ଛାଡ଼ିଦେ। ତୁ କହିଦେନୁ ଗୁନୁ।
ନିଜେ ଦେଖ, ନିଜେ ଦେଖ, ଏଠିକି ଆ। କଣ ଗାଲି?
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଏ ଦୁଇ ଭଉଣୀଙ୍କ କାରସାଦି ଅଛି।
ଫିଲ୍ ହୁଏ।
ଏ ପୁଣି ଆସିଲା ଗୁନୁ, ପୁଣି ଆସିଲା।
ନାଇଁ, ଆଉ
ମଜା। ଆରେ, ମୋର ଆଉ ଗୋଟେ ଥିଲା।
ସେଟା କ'ଣ ହଉଛି କ'ଣ? ବାহ, ଭେରି ଗୁଡ୍, ବହୁତ ସୁନ୍ଦର। ସୋନା ଗୁନୁ ଆସିବ।
ଗୁନୁ କଣ? ସେ କଣ ଗବର?
ହଁ, ଗୁନୁ, ସେ ଶୋଇଲାଣି।
ଆରେ ରହ ଟିକେ ୟାର ମମି।
ଗୁନୁ, ସେ ପୁଣି ଶୋଇଲାଣି।
ମମି।
ଆଇଲା ଗୁନୁ, ଆଇଲା ଗୁନୁ, ଆଇଲା।
ୟାର ମମି।
ଗୁନୁ ଆଇଲା, ଦେଖ।
କିଛି କରୁ ବି ନାହିଁ ତା ସହିତ, ନଟଙ୍କି କରୁଛି।
ନଟଙ୍କି ତୁ ଜାଣିନୁ। ନା ନା, ରହ। ହଁ, ବାସ୍ ରହିଥା, ରହ। ବଢିଆ କଥା ହବ। କଥା ହବ। ନାଇଁ।
ନା, ଥାଉ। ଦରକାର ନାହିଁ, ମୋର ବହୁତ ପ୍ରେମ ବାହାରୁନି ୟା ପାଇଁ।
ନାଇଁ ନାଇଁ, ନା ନା, ନେ ନେ ନା ନା ନାଇଁ ନାଇଁ ନାଇଁ, ସେପଟ ବସ।
କଣ ମୁଁ ବୁଝି।
ଏଇଠି ବ, ଏଇଠି ବ।
ଏଇ, ମୋ ଜ୍ୟାକ୍କୁ ଥୋଇଦିଅ।
ତୋ
ମୋ ଜ୍ୟାକ୍କୁ ଛାଡ଼, ସିଏ ଅଣନିଶ୍ୱାସୀ ହେଲାଣି। ମୋ ଜ୍ୟାକ୍କୁ ଛାଡ଼ିଦିଅ। ତମେ ତମର ଦି ଭଉଣୀ ଯାକ ଯାହା ବାଡ଼ିଆ ବାଡ଼ିଆ ହଉଛ ହୁଅ। ଗଲା, ତା ମୁଣ୍ଡ ମାଡ଼ ହେଲା।
ମୁଁ ଏଯାଏଁ ଛୁଇଁନି ତାକୁ। ଏଯାଏଁ କୁତୁ କୁତୁ।
ମୋର ରହ ରହ।
ଆରେ ଛାଡ଼ିଦେ, ରାଣ ପକେଇଲାଣି, ଛାଡ଼ିଦେ, ଛାଡ଼ିଦେ।
କାନ୍ଦିବ ଏଇନା, କାନ୍ଦିବ। ମୁଣ୍ଡ ମାଡ଼ ହେଇଗଲା, କାନ୍ଦିବ ଏଇନା।
ନା।
ତୁ ଗୋଟେ ଗୀତ ଗାଉନୁ, ସେ ଉଠି ପଳେଇବ। ହୁଁ, ଆଉ
ଚୁଟି ବାହାରିଗଲା। ଆରେ ରହ।
ଆରେ, ମୁଁ କଣ କରୁଛି?
ମୋ ମୁଣ୍ଡ ବାଜିଗଲା।
କଣ?
ଦେଖ କେମିତି ମାଡ଼ଗୋଳ ହଉଛନ୍ତି, ଦେଖ, ଦେଖିଆ ଦେଖିଆ। ହଁ, ତାପରେ ଯଦି କହିବ ମତେ ହାତ ବିନ୍ଧିଲା ବୋଲି।
ହାତଟା ବିନ୍ଧେନି, ହାତ ବିନ୍ଧେନି। ଏଇଟା ଜୋରେ ମୁଁ ବାଡେଇନି। ଆମେ ଏଗୁଡ଼ା ସବୁ ପୁଅମାନଙ୍କ ସହିତ କଥା, ମୁଁ ଖେଳେ। ମୁଦି ପିନ୍ଧିନି ମୁଁ।
ହଉ ହଉ, ହଁ।
ମମି ୟାର, ନାଲି ପଡ଼ିଗଲା ୟାର।
ତୁ ହାରିଗଲୁ କହିଦେ, କହ ମୁଁ ହାରିଗଲି।
ଏ ଭାଇ।
ମୁଦି ପିନ୍ଧି।
ଆରେ, ଆକ୍ଚୁଆଲି ସ୍କୁଲରେ ଏଇଟା ଏତେ ଖେଳୁଛୁ, ପନିଶମେଣ୍ଟ ଖାଇଛୁ। ଏଗୁଡ଼ା ସବୁ ଜଣ ଜଣଙ୍କର ଫାଟିছে।
ମୋର ମୋର ଏଇଟା ଟୋଟାଲ ଖେଳିବା ଜିନିଷ ନା, ମୋର ଫୋଟକା ହେଇଛି ଏଇଟା ଖେଳିକି।
ଏଇଟା ଖେଳିବା କଥା ନୁହଁ।
ଏଇଟା ଖେଳିକି ଫୋଟକା ହେଇଛି?
ଆମେ ପୁଅମାନେ, ମୁଁ ପୁଅମାନଙ୍କ ସହିତ ଖେଳେ ନା, ଆମେ ସବୁ ମିଶିକି ଖେଳୁ। ମୁଇଁ ଗୋଟେ ଆଜି ହାର ମାନେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିବି, ତାପରେ ପୁଅମାନେ କାଢି ଦିଅନ୍ତି, କୁହନ୍ତି ତମେ ଝିଅମାନଙ୍କ ସହିତ ଆମେ ଖେଳିବୁନି। ଭାଇ, ଖୋଲନି ଭାଇ।
ଦେଖିବା, ଚୁଟି ହାତ ଟିକେ କଟା ହବ ତୋର। ସାମ୍ନାକୁ ବାନ୍ଧିଦବା ସବୁ।
ତାପରେ ସେଇଠୁ କାଟିଦବା।
ସିଏ ଯୋଉ ମାନେ
ତାପରେ ଏମିତି ପଛକୁ କଲା ବେଳୁ ସାମ୍ନା ଚୁଟି ଏମିତି ଠିଆ ଦିଶୁଛ।
କେମିତି ଦେଖାଯିବ ଗୁନୁ, ଚୁଟି ଗୁଡ଼ା ଠିଆ ହେଇକି ରହିଲେ?
ଦେଖିଲୁ ଚୁଟି।
ମାନେ ଯେମିତି ଆଡ଼ରେ ସବୁ ଦେଖାଇନି, କରେଣ୍ଟ ଖାଇକି ଯେମିତି ହେଇଯାଇଥାଏ ଚୁଟି। ବାহ, ବହୁତ ସୁନ୍ଦର।
ଆର ବି ନିଶ କଟା ହବ, 6ଟା 8ଟା ହେଇଗଲାଣି।
ଆସନ୍ତା 1 ଘଣ୍ଟା ପର୍ଯ୍ୟନ୍ତ ଯଦି ତମେମାନେ ମୋ କଥା ମାନିବ, ତାହେଲେ ମୁଁ ତମମାନଙ୍କୁ ବୁଲେଇ ନେବି।
କୁଆଡ଼େ କୁଆଡ଼େ କୁଆଡ଼େ?
ସେଟା ବି ତ କହିବାକୁ ପଡ଼ିବ।
ତାହେଲେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତୋତେ ମାନିବାକୁ ପଡ଼ିବ ମୋ କଥା।
ନା ନା, ତୁ କୁଆଡେ ନବୁ ତୁ କହିଲେ ଯାଇକି ଆମେ ସେଇ ଅନୁସାରେ ମାନିବୁ କଥା।
କିଛି ଗୋଟେ ପ୍ଲାନ୍ କରିବୁ ଆମେ।
ହଁ, exactly. ଆମେ କେତେ ମାନିବୁ ଲେଭେଲଟା ବି ଡିପେଣ୍ଡ କରେ ତୁ କୁଆଡେ ନବୁ।
ଓହୋ, ଆଉ ମୁଁ କ'ଣ ଭାବିଥିଲି ତୁ ବୋକି ବୋଲି, ତୁ ତ ବହୁତ ଚାଲାକ। ଆରେ।
ତୁ ମତେ କଣ ଭାବୁଥିଲୁ?
ବୋକି ଭାବୁଥିଲି।
ଓହୋ, ନା, ମୁଁ ବହୁତ ଚାଲାକ।
ବହୁତ ଚାଲାକ। ଆହା ହା, ହଉ ହଉ, ଆଜି ସମସ୍ତେ ଖାଇବେ, ତୁ ବାଢ଼ିକି ଦବୁ, ହେଲା?
ମୁଁ କଣ ବାଢେନି?
ଏ ପଇଲା। ଫ୍ୟାନ୍ ଦଉନୁ, ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଯାଇକି ଫ୍ୟାନ୍ ଦେ।
ଦେଖେ, ତା ସାଙ୍ଗେ ଲାଗୁଛୁ, ପୁଣି ସେ ଯେତେବେଳେ କହିବ ତାପରେ ଏଠୁ ବାଡ଼ିଆ ବାଡ଼ି।
ମୋ ମୁଣ୍ଡ ବାଜୁଛି, ଫ୍ୟାନ୍ ଦେ, ଯା ଯା। ଏ ମାଧୁ ତୁଳସୀ, ଫ୍ୟାନ୍ ଦେ।
ହୁଁ।
ଫ୍ୟାନ୍ ଦେ, ଯା, ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ଦେଖୁନୁ।
ଫ୍ୟାନ୍ ଦେ।
ନିଜେ ଉଠିକି ଯାଇ ଦେ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ। କଣ ହେଲା?
ହୁଁ।
ଏଇ, ଫ୍ୟାନ୍ ଦବୁ, ଫ୍ୟାନ୍ ଦବୁ, ଫ୍ୟାନ୍ ଦବୁ, ଫ୍ୟାନ୍ ଦବୁ, ଯା।
ବଡ଼ ଭଉଣୀ କି ଖାତିର ନାହିଁ।
ଓହୋ।
ଫ୍ୟାନ୍ ଦବୁ, ଯା। ମତେ ଯୁକ୍ତି କରିବା ଭଲ ଲାଗେନି।
Good, very good.
ଯା ଯା ଯା, ତୁ ଯା। ଆରେ ଯା, ଯା।
ଏମିତି ହଉଥିବ ଦି ଜଣ ଯାକ।
ଯା, ଛି, ଛି।
ଶାଶୁ ଘରକୁ ଗଲା ପରେ କାହା ସହିତ ଏମିତି ହବ?
ଶାଶୁ।
ଶାଶୁ ସହିତ?
ଶାଶୁ ତ ଫ୍ୟାନ୍ ଦେ।
ହଁ।
ଫ୍ୟାନ୍ ଦେ, ଯା, ଫ୍ୟାନ୍ ଦେ, ଫ୍ୟାନ୍ ଦେ। ସରି ସରି ସରି।
ଶାଶୁ କହିବୁ, ତାପରେ ଯାଇ ନିଜେ ଫ୍ୟାନ୍ ଦେବୁ। ଆଉ ତୁ ତୋ ଶାଶୁ ଯଦି କହିବ ଫ୍ୟାନ୍ ଦେ, ତୁ ଜମା ଉଠିବୁନୁ ନା, ଖାଲି ଗୋଇଠା ଖାଇବୁ, ଗୋଇଠା।
ମୋ ଘରେ ଏମିତି ଅଟୋମେଟିକ ଫ୍ୟାନ୍ ଥିବ।
ଏ ମାନେ ଏମିତି କହିଦେଲେ।
ହଁ।
ଏସ୍।
ସିଧା କହିବ ଆଲେକ୍ସାକୁ, କହିବ ଫ୍ୟାନ୍ ବୁଲେଇବା ପାଇଁ, ଆଲେକ୍ସା ଫ୍ୟାନ୍ ବୁଲେଇବ।
ବାহ, ତୋ ମୁହଁଟା ଦେଖିଲେ ଟିକେ ମୋତେ। ବାহ, କି ସୁନ୍ଦର!
Thank
ହଁ, thank you. ଆଚ୍ଛା, ଗୋଟେ ଦିନ ତମେ ଦୁଇ ଜଣ କେହି କାହାକୁ ବାଡ଼େଇବନି, କେହି କାହାକୁ ଜୋରରେ କଥାବାର୍ତ୍ତା କରିବନି, ମାନେ ଯିଏ ଯାହା କହିବ ଆର ଜଣକ ମାନିବ, ଏମିତି ଗୋଟେ ଦିନ ତମେ ବିତେଇ ପାରିବ? ମାନେ ଦୁଇ ଜଣଙ୍କୁ ପଚାରୁଛି, ତମେ ମାନେ ଦୁଇ ଜଣଙ୍କୁ ପଚାରୁଛି।
ମୋ କଥା
ହେଲା, ବାଡ଼ିଆ ବାଡ଼ି ହବନି, ଯୁକ୍ତି କରିବନି କି କେହି କାହା କଥାକୁ ନା କହିବନି। ଆଉ
କଥା ତୋର ମାନିଲେ ମୁଁ ଟିକେ ଗୋଟେ ଭଲ ବାଟକୁ ଯିବି କହିଲୁ।
ଡେଲି ରାତିରେ 30 ମିନିଟ୍ ତେଲ ମସାଜ କରିବୁ ପାଦର, ହେଲା?
ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ନା।
30 ମିନିଟ୍ ପର୍ଯ୍ୟନ୍ତ?
33 ମିନିଟ୍। ଆରେ ମୁଁ ତମକୁ କହୁଛି ଗୋଟେ 33 ଭାବୁଥିଲି ହେଲା। ତାପରେ ପାଦ ସରିଲା ପରେ ହେଡ୍। ହେଡ୍ ପରେ ମୁଁ ଶୋଇଥିବି ଏମିତି ସିଧା, ଏଟାକୁ ଏମିତି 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 କରିଦେବୁ। ତାପରେ ମୁଁ ଶୋଇବି, ଜଗିବୁ। ଯେତେବେଳେ ହଠାତ୍ ଦେଖିବୁ ଯେ ମତେ ଟିକେ ଗରମ ଲାଗିଲାଣି କଣ, ଏକ୍ସଟ୍ରା ଲଗେଇଦେବୁ। ତାପରେ ଶୀତ କଲା ମାନେ ବନ୍ଦ କରିବୁ।
ମାରିଆ।
ଏମିତି କରିବୁ 3 ବର୍ଷ ଯାଏ, ତାପରେ ତୁ ଠିକ ବାଟକୁ ଯିବୁ।
ତାପରେ ସେ ଠିକ ବାଟକୁ ଯିବ। ବାহ।
ହେଲା। ଏଇ ଏଇ ଏଇ, ଶୁଣିପାରିଲୁ? ଆଉ ଯାହା ରୋଷେଇ ସରିବ ବାଢିବୁ, ଆମେ ଖାଇସାରିଲା ପରେ ଅଇଁଠା ଉଠେଇ ନେଇକି ଯାଇ କନା ମାରିବୁ। ତାପରେ ବାସନ ବାସନ ସବୁ ଧୋଇବୁ, ଆମ ଘରର ବି ଆଉ ଯଦି କାହା ଘରର ବି କରିପାରିବୁ। ସେଟା କଣ ଏକ୍ସଟ୍ରା ପୁଣ୍ୟ। ଯୋଉ 3 ବର୍ଷ ଯୋଉଟା ଅଛି, ସେଟା ଦେଢ଼ ବର୍ଷ ହେଇଯିବ।
ମତେ ଜୋରେ ହସ ମାରିଲାଣି। ପୁଣ୍ୟ କମେଇବା ପାଇଁ ଅନ୍ୟ ଘରେ ଯାଇ ବାସନ ମାଜିବ ଆଁ?
ୟା।
ତୁ କେତେ ଘର ବାସନ ମାଜି ପୁଣ୍ୟ କମେଇଛୁ?
ଆରେ ମୁଁ ପୂର୍ବ ଜନ୍ମରେ ଏତେ ପୁଣ୍ୟ କମେଇ ଦେଇଛି ଯେ ମାନେ ଆଉ ସରୁନି।
ଆଉ
ମୁଁ ଆଉ କଣ କରୁଥିଲି?
ଟିକେ ବାଣ୍ଟି ଦଉନୁ।
ନା ନା, ସେ ମୁଁ ନିଜେ ସେଟା ଅର୍ନ କରିଛି ନା, ମୁଁ ବାଣ୍ଟି ଦେବି କେମିତି? ମୁଁ ଆଉ କାମ କରିବିନି, ଏଇଠି ଯାହା ଯେତିକି କାମ କରିବି।
ହଉ, ଫିଲହାଲ ତ ଏବେ ଉଠ ସେ ଜାଗାରୁ ଆଉ କାମରେ ଲାଗ। ହେଲା, ଟାଟା, ବାଏ ବାଏ, ସାୟୋନାରା। ସେ କେମିତି ମୁହଁଟାକୁ କରିଛି ଦେଖୁନୁ। ସେ ବର୍ତ୍ତମାନ ସେ ପଚାରିବ ସାୟୋନାରା ମାନେ କ'ଣ।
ସାୟୋନାରା ବୋଲେ।
ସାୟୋନାରା, ସାୟୋନାରା, वादा निभाऊंगी मैं सायोनारा। ଯା ଗୁଗୁଲ ମାରିକି ବୁଝ ସାୟୋନାରା ମାନେ କ'ଣ, ତାପରେ ମୋତେ କହିବୁ।
사랑해요. 아저씨 사랑해요.
ହଁ, tata, bye bye, see you again.
감사합니다.